ଦେଖନ୍ତୁ, ଏବେ ଆମର ବାଲ୍ଟିଟି ପୁରାପୁରି ଚକାଚକ ହେଇଯାଇଛି। ଗୁଡ୍ ଆଫ୍ଟରନୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେହି ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆପଣମାନେ ସହଜ ଉପାୟରେ ସିଲଭର ବାଲ୍ଟି ସଫା କରିପାରିବେ। ଆପଣମାନେ ଦେଖିପାରୁଥିବେ ଏ ବାଲ୍ଟିରେ ମୋର କେତେ ପାଣି ଦାଗ ଲାଗିଛି, ତା ସହିତ ବାଲ୍ଟିଟି ମୋର ମଇଳା ହେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ଅଳିଆ ହେଇଛି ବାଲ୍ଟିଟି, ପୁରା ପାଣି ଦାଗ, ତା ସହିତ ପୁରା ମଇଳା ବି ହେଇଛି, ଭିତରଟା ପୁରା କଳା ହେଇଯାଇଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ପୀତାମ୍ବରୀ। ଆପଣମାନେ ଆରାମସେ ଗ୍ରୋସରୀ ସପ୍ରେ ପାଇଯିବେ। ଯଦି ଆପଣମାନଙ୍କୁ ନ ମିଳୁଛି, ତାହେଲେ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ମୋର ଯାଇକି ଦେଖନ୍ତୁ, ମୁଁ ଘରେ ବନେଇଛି ପୀତାମ୍ବରୀ। ଆପଣମାନେ ସେହି ଉପାୟରେ ବନେଇକି ଆପଣଙ୍କର ବାଲ୍ଟିକୁ ବି ସଫା କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ମୁଁ ଏବେ ଗୋଟେ ପାତ୍ରରେ 2 ଚାମଚ ଭଳି ପୀତାମ୍ବରୀ ନେଇଛି। ଯଦି ଆପଣମାନଙ୍କର ଅଧିକା ସିଲଭର ଜିନିଷ, ଯେଉଁଟାକି ମାଢ଼ିଆ ହେଉ କିମ୍ବା ଆପଣଙ୍କର ବାଲ୍ଟି, ହାଣ୍ଡି, ଏସବୁ କିଛି ସଫା କରିବାର ଅଧିକା ଥାଏ, ତାହେଲେ ଆପଣମାନେ ପରିମାଣଟି ଅଧିକା ନେଇପାରିବେ। ମୁଁ କେବଳ ଗୋଟେ ବାଲ୍ଟି ସଫା କରିବି, ଯେଉଁଟାକି ସିଲଭରର, ସେଥିପାଇଁ ମୁଁ 2 ଚାମଚ ଭଳି ନେଇଛି। ଏଥିରେ ଏବେ ଆମେ କିଛି ପାଣି ମିଶାଇବା। ପାଣି ମିଶାଇକି ଗୋଟେ ମିଶ୍ରଣ, ଯେଉଁଟା ଗୋଟେ ପେଷ୍ଟ ଟାଇପ୍ର ବନେଇ ନେବା। ତାପରେ ଗୋଟେ ସ୍କ୍ରବ୍ ପ୍ୟାଡ୍ ନେବା। ଏବେ ଏକୁ ଏଥିରେ ଆମେ ଡିପ୍ କରିଦେବା। ମିଶ୍ରଣଟିକୁ ଆମର ବାଲ୍ଟିର ଭିତର ଆଉ ବାହାରେ ଭଲ ଭାବରେ ଲଗେଇ ନେବା। ଦେଖିପାରୁଥିବେ, ଲଗେଇଲା ଭିତରେ ଆମର ପାଣି ଦାଗ ପୁରାପୁରି ଚାଲିଯାଉଛି। କିନ୍ତୁ ଆମେ ଏକୁ ଏବେ 10ରୁ 15 ମିନିଟ୍ ଏମିତି ପେଷ୍ଟଟିକୁ ଲଗେଇ ଛାଡ଼ିଦେବା। ଏବେ ଆମର 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଟିକେ ପାଣି ନେବା, ଅଳ୍ପ ଟିକେ ଛିଞ୍ଚି ଦେବା ଆଉ ଗୋଟେ ତାର ଜାଲି, ଆପଣଙ୍କୁ ଆପଣଙ୍କ ହିସାବରେ ସ୍କ୍ରବର ନେବେ, ନେଇ ଭଲ ଭାବରେ ଘଷିକି ସଫା କରିଦେବେ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଆମର ବାଲ୍ଟି ଘଷିବା ଭିତରେ ସଫା ହେଇଗଲାଣି। ଆପଣମାନଙ୍କର ଯଦି ଜିଦ୍ଦି ଦାଗ ଥାଏ ବା ପାଣି ଦାଗ ହଉ, ହଳଦିଆ ଯାହା ବି କିଛି ଯଦି ଜିଦ୍ଦି ଦାଗ ଥାଏ, ଆପଣମାନେ ଏମିତି କରି ଘଷି ନେବେ। ଆପଣମାନଙ୍କର ଯଦି ଦାଗଟି ଜିଦ୍ଦି ଥାଏ, ତାହେଲେ ଆପଣମାନେ ବାଲି କାଗଜରେ ବି ଘଷି ପାରିବେ। ଇଏ ଆପଣମାନଙ୍କର ରଙ୍ଗ ଦୋକାନରେ ଆରାମସେ ପାଇଯିବେ। ଆମର ଏବେ ଘଷିବା ସରିଗଲାଣି। ଚାଲନ୍ତୁ ବାଲ୍ଟିଟିକୁ ଧୋଇ ନେବା। ଦେଖନ୍ତୁ, ଏବେ ଆମର ବାଲ୍ଟିଟି ପୁରାପୁରି ଚକାଚକ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।